ଶରୀର ଅଛି ମାନେ ରୋଗ ମଧ୍ୟ ଅଛି, ଜୀବନ ଅଛି ମାନେ ସୁଖ ଦୁଃଖ ଦୁଇଟି ଯାକ ଅଛି। ଆଉ ଗଛ ବି ତ ଜୀବନ ନା, ଗଛ ଆମକୁ ଜୀବନ ଦିଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ଗଛମାନ ଅଛନ୍ତି, ଆମର ରାଶି ନକ୍ଷତ୍ର ଅନୁସାରେ ତାଙ୍କୁ ନେଇ ଆମ ଘର ଅଗଣାରେ ଲଗେଇଲେ ଆମମାନଙ୍କୁ ସୁଫଳ ଆଉ ସୁଖ ସମୃଦ୍ଧି ମିଳିଥାଏ। ଏଇଠି ଦେଖନ୍ତୁ, କିଛି ଲୋକ ଗଦା ହେଇଛନ୍ତି। ଆପଣମାନେ ଭାବୁଛନ୍ତି ନା କ'ଣ ହେଉଛି କଳି ଯୁଗରେ? ଏଇଠି ହେଉଛି ଚମତ୍କାର, କାହିଁକି ନା ଏଇଠି ଆପଣଙ୍କର ହସ୍ତରେଖା ଆଉ କପାଳ ରେଖା ଦେଖି ସେମାନେ କହିଦେବେ ଆପଣମାନଙ୍କ ଶରୀରରେ କେଉଁ କେଉଁ ରୋଗ ଅଛି ଆଉ ତାର ନିରାକରଣ କେମିତି ଫଟାଫଟ କରିହେବ। ଆପଣମାନେ ଭାବୁଛନ୍ତି ନା ମୁଁ ଫେକ୍ ନ୍ୟୁଜ୍ ଦେଉଛି? ବିଲକୁଲ ବି ନୁହଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଏଇ ଚମତ୍କାର ଦେଖିବା ପାଇଁ ନିଶ୍ଚୟ ଆସିବେ। ଆଉ ଶୁଣନ୍ତୁ ନା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଡ୍ରେସ୍ ଅଛି ଡେସ୍କ୍ରିପସନ୍ରେ, ଦେଖିକିରି ନିଶ୍ଚୟ ଯିବେ।
Let's go.
ଚଳିତ ନଭେମ୍ବର ମାସ 6 ତାରିଖରୁ 12 ତାରିଖ ମଧ୍ୟରେ ସକାଳ 10ରୁ ରାତି 10 ପର୍ଯ୍ୟନ୍ତ Unit 3 exhibition ground. Hello my YouTube family, welcome back to my channel. ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏହା ଆପଣ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ବର୍ତ୍ତମାନ ମୁଁ ଅଛି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରରେ, ଯେଉଁଠି ଆରମ୍ଭ ହୋଇଯାଇଛି ଆମର 17ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2024 ଭୁବନେଶ୍ୱର। ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିସାରିଥିବେ, ଶରୀର ଅଛି ମାନେ ରୋଗ ମଧ୍ୟ ଅଛି, ତାର ନିରାକରଣ ମଧ୍ୟ ଅଛି। କିନ୍ତୁ ଏଇ ମେଳାର ମୁଖ୍ୟ ଆକର୍ଷଣ ହେଲା ଯେ ଆପଣମାନେ ଏଇଠି ଜାଣିଛନ୍ତି କେଉଁଠି କେବେ ଯେମିତିକି ଆପଣଙ୍କର ହସ୍ତରେଖା କିମ୍ବା ଆପଣଙ୍କର କପାଳ ରେଖା ଦେଖିକି ଆପଣଙ୍କର କ'ଣ ସବୁ ରୋଗ ଅଛି ସେସବୁ ଚିହ୍ନଟ କରିବା ଆଉ ତାର ନିରାକରଣର ଉପାୟ ବତେଇବା, ତାହା ହେଉଛି ଏ ମେଳାର ମୁଖ୍ୟ ଆକର୍ଷଣ। ତେବେ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସାରା ଓଡ଼ିଶାର ହର୍ବାଲ ଆଉ ଆୟୁର୍ବେଦିକ ପ୍ରଡ଼କ୍ଟ, ତା ସହିତ କେଉଁ କେଉଁ ରୋଗ ବିଶେଷଜ୍ଞ ଏଠାକୁ ଆସିଛନ୍ତି, କ'ଣ ସବୁ ଷ୍ଟଲ୍ ଆସିଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆସିଛି, ସେ ସବୁ ଆପଣମାନଙ୍କ ନିକଟରେ ଆଜି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇ ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମେଡ଼ିକାଲ ପ୍ଲାଣ୍ଟସ୍ ମାନେ ବୁଝିପାରୁଛନ୍ତି, ଏମିତି ଗଛ ଯେଉଁ ଗଛ ଗୁଡ଼ିକ ଆପଣଙ୍କ ରାଶି ସହିତ ଆଉ ଆପଣମାନଙ୍କ ନକ୍ଷତ୍ର ସହିତ ମ୍ୟାଚ୍ କରେ, ସେହିସବୁ ଗଛ ଆପଣମାନଙ୍କ ଘରେ ରଖିବା ନିହାତି ଦରକାର। ତାର ନିଶ୍ଚିନ୍ତ ଭାବରେ କିଛି ନା କିଛି ଉପକାର ଅଛି। ମାନେ ନକ୍ଷତ୍ର ବନ, ଆପଣ ଯେତେବେଳେ ପ୍ରଥମେ ଏଇ ମେଳାରେ ଏଣ୍ଟ୍ରି କରିବେ, ଷ୍ଟାର୍ଟିଂ ପଏଣ୍ଟରେ ଆପଣଙ୍କୁ ମିଳିଯିବ ନକ୍ଷତ୍ର ବନ, ଯେଉଁଠି ଆପଣଙ୍କୁ ସବୁ ନକ୍ଷତ୍ରର ଫଟୋ ସହିତ ତାର ଡେସ୍କ୍ରିପସନ୍ ଆଉ ତାର କ'ଣ ସବୁ ଶୁଭ ରହିଛି, ଉପକାର ରହିଛି। ଯେମିତିକି ଏଇଠି ରହିଛି ଦେଖନ୍ତୁ, ଶତଭିଷା ନକ୍ଷତ୍ର, ତାଙ୍କର ରହିଛି କଦମ୍ବ। ତା ସହିତ ଏଇଠି ଦେଖନ୍ତୁ, ଆସିଗଲା ପବିତ୍ର ବୃକ୍ଷ ସବୁ ଆମର କ'ଣ କ'ଣ, ଯେମିତି ଅଶ୍ୱତ୍ଥ, ବଟବୃକ୍ଷ, ଶ୍ରୀଫଳ, ପଦ୍ମ, ଏସବୁ ରହିଲେ କ'ଣ ସବୁ ଶୁଭକାରୀ ହେଇଥାଏ, କ'ଣ ସବୁ ଆମକୁ ଫାଇଦା ମିଳିଥାଏ, ଏସବୁ ଆମେ କାହିଁକି ରଖିବା, କେମିତି ରଖିବା, ଘରେ ରଖିଲେ ଆର ସବୁ କ'ଣ ଉପକାର ହୁଏ, ସେସବୁ ମଧ୍ୟ ଏଇଠି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ତା ସହିତ ପାଖରେ ଥିବା ତାଙ୍କର ଯେଉଁ ସପୋର୍ଟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ବୁଝେଇ ଦେବେ ଯେ ଏସବୁ ଜିନିଷ ଆମେ ଘରେ ରଖିଲେ ଆମକୁ କ'ଣ ସବୁ ଫଳ ପ୍ରଦାନ ହେଇଛି। ଯେମିତି ଦେଖନ୍ତୁ, ଦଶମୂଳ ବା ଦଶମୂଳା ଯେମିତି ଗଛ ରହିଛି ନା, 10ଟା ବୃକ୍ଷ ରହିଛି। ତାପରେ ଆପଣଙ୍କୁ ଲେଫ୍ଟ ସାଇଡ଼ରୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଗଲା ଔଷଧୀୟ ବୃକ୍ଷ। ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ମିଳିଯିବ, ଯେଉଁଠି ସେମାନେ ଆପଣଙ୍କୁ ଗଛ ସହିତ ତା'ର ଉପକାରିତା ଆଉ ଅପକାରିତା ଆପଣଙ୍କୁ ବୁଝେଇଦେବେ। ସେ ଗଛ ସବୁ ଆପଣ ଘରେ ରଖିଲେ ଆପଣମାନଙ୍କୁ କ'ଣ ଫାଇଦା ମିଳିବ ଆଉ କେମିତି ଫାଇଦା ମିଳିବ, କେମିତି ଆମେ ସେ ଗଛ ସବୁକୁ ୟୁଜ୍ କରିପାରିବା, ସେସବୁ ବିଷୟରେ ମଧ୍ୟ ଆମକୁ ଟିପ୍ସ ଦେଇଦେବେ। ଏମିତି ଆପଣଙ୍କୁ ବହୁତ ସାରା ଜିନିଷ ଏଇ ମେଳାରେ ମିଳିଯିବ। ମୁଁ ଭାବୁଛି ସବୁ ମେଳା ଠାରୁ ଏଇ ମେଳାର ବହୁତ ଗୁରୁତ୍ୱ ଅଛି, କାହିଁକି ନା ଶରୀର ଅଛି ମାନେ ରୋଗ ଅଛି। କିନ୍ତୁ ଆମେମାନେ ସମସ୍ତେ ଦିନକୁ ଦିନ ଏଲୋପାଥିକ୍ ଆଉ ହୋମିଓପାଥିକ୍ରେ ଏତେ ଆକ୍ୱାଣ୍ଟେଡ଼ ହେଇଗଲେଣି ଯେ ଛୋଟ ଛୋଟ ଜିନିଷରେ ମଧ୍ୟ ମାନେ ଆମେ ଏଲୋପାଥିକ୍ ଆଉ ହୋମିଓପାଥିକ୍କୁ ଫଲୋ କରୁଛେ, ଯାହାଫଳରେ କି ଆମର ସାଇଡ଼୍ ଇଫେକ୍ଟ ବାହାରୁଛି। କିନ୍ତୁ ଯେତେବେଳେ ସାଇନ୍ସ ଡେଭଲପ୍ କରିନଥିଲା, ଆମର ପୂର୍ବ କାଳର ଲୋକମାନେ, ଆଦିମ କାଳର ଲୋକମାନେ, ସେମାନେ ବି ତ ସୁସ୍ଥ ଆଉ ନିରାମୟ ଜୀବନଯାପନ କରୁଥିଲେ। କେମିତି ନା ସେମାନେ ଏଇସବୁ ପଦ୍ଧତିକୁ ଫଲୋ କରୁଥିଲେ, ମାନେ ଆମର ଆୟୁର୍ବେଦିକ ପଦ୍ଧତିକୁ ଫଲୋ କରୁଥିଲେ। ତ ଦେଖନ୍ତୁ, ଏଠି ତା ସହିତ ଆପଣମାନଙ୍କୁ ମିଳିଯିବ କିଛି ବାଉଁଶ ପାତିଆ ନିର୍ମିତ ଜିନିଷ। ତା ସହିତ ଆପଣଙ୍କୁ କନ୍ଧମାଳ କୋରାପୁଟର ଶୁଦ୍ଧ ହଳଦୀ ଗୁଣ୍ଡ, ବାଜରା ଗୁଣ୍ଡ, ତା ସହିତ ବାଜରା, ବିଭିନ୍ନ ପ୍ରକାରର ଯେମିତିକି ବନ୍ୟଜାତ ଦ୍ରବ୍ୟ।
ମହୁଠାରୁ ନେଇକି ବିଭିନ୍ନ ପ୍ରକାରର ବନ୍ୟଜାତୀୟ ଦ୍ରବ୍ୟ ଆଉ ସେସବୁ ଶୁଦ୍ଧ ଆପଣଙ୍କୁ ମିଳିଯିବ, ପୁରା ପିଓର। ଯେହେତୁ ଏଇଟା ଷ୍ଟେଟ୍ ଲେବୁଲ୍ ଫଙ୍କସନ୍, ତ ସବୁ ଓଡ଼ିଶା ସାରା ଯେତେ ଆୟୁର୍ବେଦିକ ହର୍ବାଲର ବ୍ରାଣ୍ଡ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ତା ସହିତ ଆମର ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଆସିଛି। ତା ସହିତ ଆପଣମାନଙ୍କୁ ଆମର ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ଦେଶୀ ଚିକିତ୍ସା ରହିଛି, ସେସବୁର ଷ୍ଟଲ୍ ମଧ୍ୟ ଲାଗିଛି, ଯେଉଁଠି ଆପଣଙ୍କୁ ସବୁ ରୋଗର ନିରାକରଣର ଉପାୟମାନ ମିଳିଯିବ, ମେଡ଼ିସିନ ମାନ ମିଳିଯିବ। ଦେଖନ୍ତୁ, ଖାଲି ଯେ ଆମମାନଙ୍କର ରୋଗର ନିରାକରଣ ତା ନୁହଁ, ଦୈନନ୍ଦିନ ଜୀବନରେ ବ୍ୟବହୃତ ଆମର ସବୁକିଛି ଆୟୁର୍ବେଦିକ ପ୍ରଡ଼କ୍ଟ ଏଠି ମିଳିବ। ଆପଣଙ୍କର ଫେସ୍ ୱାଶ୍ ହେଉ, କ୍ରିମ୍ ହେଉ, ଆପଣଙ୍କର ଫେସ୍ ପ୍ୟାକ୍ ହେଉ, ସ୍କିନ୍ କେୟାର ହେଉ, ହେୟାର କେୟାର ହେଉ, କିମ୍ବା ପିଲାମାନଙ୍କର ଯେମିତିକି ଜ୍ୱର, ଥଣ୍ଡା, କାଶ ନର୍ମାଲ୍ ନା ଏସବୁ, ଏଥିରେ ମଧ୍ୟ ଆମେ ହୋମିଓପାଥିକ୍ ଆଉ ଏଲୋପାଥିକ୍ ୟୁଜ୍ କରିଥାଉ, କିନ୍ତୁ ସେସବୁ ମଧ୍ୟ ମିଳିଯିବ। ତା ସହିତ ଦେଖନ୍ତୁ, ଏଠି କୋଚିଳା ତେଲ ଗୋଟେ ଫେମସ୍ ଜିନିଷ, ଆପଣ ଜାଣିଥିବେ। ଯେଉଁମାନଙ୍କର ଗଣ୍ଠି ବାତ କିମ୍ବା ଅନ୍ୟ କୌଣସି ପ୍ରକାରର ହାଡ଼ର କୌଣସି ସମସ୍ୟା ହେଇଥାଏ, ଏଇ ତେଲକୁ ୟୁଜ୍ କଲେ ମଧ୍ୟ ସେସବୁ ଆପଣଙ୍କୁ ନିରାକରଣ ମିଳିବ। ତା ମାନେ ଓଭରାଲ୍ ଆମର ହର୍ବାଲ ମାନେ ନେଚୁରୋପାଥି, ତା ସହିତ ଆୟୁର୍ବେଦିକ ପ୍ରଡ଼କ୍ଟ ଏଠି ଆଭେଲେବୁଲ୍ ଅଛି। ଆଉ ଗୋଟେ ଜାଗାରେ ପୁରା ଓଡ଼ିଶା ସାରା, ନ୍ୟାସନାଲ୍ ଲେଭେଲ୍ ମାନେ ବୁଝିପାରୁଛନ୍ତି, ପୁରା ଭାରତ ସାରାର ସବୁ ପ୍ରକାରର ଆୟୁର୍ବେଦିକ ହୋମିଓପାଥିକ ପ୍ରଡ଼କ୍ଟ ଏଠି ଆଭେଲେବୁଲ୍ ଅଛି। ତାଙ୍କର କନସଲଟାଣ୍ଟ ମାନେ ଅଛନ୍ତି, କାଉନସେଲର ମାନେ ଅଛନ୍ତି, ଡକ୍ଟର ମାନେ ମଧ୍ୟ ଅଛନ୍ତି। ଯଦି ଆପଣଙ୍କୁ କିଛି ନା କିଛି ସମସ୍ୟା ଅଛି, ତାହେଲେ ଆପଣ ଏଠିକି ଆସିପାରିବେ। ସେମାନଙ୍କ ସହିତ କନସଲ୍ଟ କରିକି ସେମାନଙ୍କର ଷ୍ଟୋର କିମ୍ବା ମେଡ଼ିକାଲର ଆପଣମାନେ ଆଡ୍ରେସ୍ ନେଇକି ସେମାନଙ୍କଠାରୁ ପ୍ରଡ଼କ୍ଟ ନେଇପାରିବେ। ତା ସହିତ ଆମର ଆସିଯାଇଛି କୋରାପୁଟ, କନ୍ଧମାଳ ସେଇ ସବୁର ପ୍ରଡ଼କ୍ଟ। ଆପଣଙ୍କର ମିଲେଟ୍ ହେଲା କିମ୍ବା ହଳଦୀ ଗୁଣ୍ଡ ହେଲା, କଞ୍ଚା ହଳଦୀ ହେଲା, ତା ସହିତ ବିଭିନ୍ନ ପ୍ରକାର ଛତୁ, ଆଚାର, ବଢ଼ି ଏଇସବୁ ମିଳୁଛି। ଆପଣମାନେ ଆସିଲେ ମଧ୍ୟ ନେଇପାରିବେ। ଆଉ ସବୁଠୁ ସ୍ପେଶାଲ ରହିଛି ଆମର ହର୍ବାଲ ଟି, ଯାହାକି ଶୀତ ଦିନ ଆସିଲା, ସମସ୍ତଙ୍କୁ ତ ନିଶ୍ଚିନ୍ତ ଭାବରେ ଟିକେ ଟିକେ ଥଣ୍ଡା ଆଉ ତା ସହିତ ଜ୍ୱର ମଧ୍ୟ ଆସେ, କିନ୍ତୁ ହର୍ବାଲ ଟି ୟୁଜ୍ କଲେ ସେସବୁରୁ ମୁକ୍ତି ମିଳିଥାଏ। ଆଉ ସ୍ପେସିଆଲି ମୁଁ ଦେଖିଲି ପ୍ରାୟ ଲୋକ ଏଠିକି ଆଣ୍ଠୁ ଗଣ୍ଠି ସହିତ ଗ୍ୟାଷ୍ଟ୍ରିକ୍ର ସମସ୍ୟା ନେଇକି ଆସୁଛନ୍ତି, ଆଉ ସବୁ ଜାଗାରେ ସେଇ ସବୁ ଜିନିଷ ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ବୈଦ୍ୟନାଥର ଷ୍ଟୋର୍ ଅଛି, ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ଆଉ ଆପାଦମସ୍ତକ ସବୁ ରୋଗର ନିରାକରଣ ପାଇଁ ଏଠି ଆପଣଙ୍କୁ ଦ୍ରବ୍ୟ ମିଳିଯିବ। ଦେଖୁଛନ୍ତି ତ, ସବୁ ଭେରାଇଟିର ଅଛି। ବୈଦ୍ୟନାଥର ଅଛି, ତା ସହିତ ଡାବର ମଧ୍ୟ ଷ୍ଟୋର୍ ଲାଗିଛି, ମୋଦି କେୟାର ଯେଉଁ ଆମର ତାର ମଧ୍ୟ ଷ୍ଟୋର୍ ଲାଗିଛି, ଅନ୍ୟାନ୍ୟ ଝଣ୍ଡୁ ବାମ୍ର ମଧ୍ୟ ଷ୍ଟୋର୍ ଲାଗିଛି, ଝଣ୍ଡୁ ପଞ୍ଚାରିଷ୍ଟ ଯେଉଁ ଝଣ୍ଡୁ କମ୍ପାନୀର। ଏମିତି କେତେ ସାରା ଆମର ବ୍ରାଣ୍ଡେଡ଼ କମ୍ପାନୀ ନା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯାହା ଚାଲିଛି, ସେ ସବୁ ସହିତ ଏଇସବୁ ମଧ୍ୟ ଲାଗିଛି। ଏଇଠି ଦେଖନ୍ତୁ, ଗୋଟେ ବ୍ୟାନର ଲାଗିଛି, ପୁରା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ସହିତ କେଉଁ କେଉଁ ଫଳ ବା ପତ୍ରର ଗଛର ସମ୍ବନ୍ଧ ଅଛି, ସେସବୁ ଏଠି ସୂଚଉଛି। କାରଣ ତାଙ୍କ ପାଖରେ କିଛି ପ୍ରଡ଼କ୍ଟ ରହିଛି, ତାଙ୍କ ପାଖରେ କିଛି ହର୍ବସ୍ ଆଉ ଶ୍ରବ୍ସ ମଧ୍ୟ ଅଛନ୍ତି, ଟିନି ପ୍ଲାଣ୍ଟସ୍ ଅଛନ୍ତି, ଯେଉଁମାନେ କି ଆମର ବିଭିନ୍ନ ପ୍ରକାର ରୋଗର ନିରାକରଣ କରିଥାନ୍ତି। ସେସବୁ ଆମ ବାଡ଼ି ବଗିଚାରେ ଥାଏ, କିନ୍ତୁ ଆମେମାନେ ଆଜିକାଲି ଏତେ ମାନେ ପାଶ୍ଚାତ୍ୟ ସଭ୍ୟତା ସହିତ ସହରୀକରଣକୁ ଫଲୋ କରୁଛେ ଯେ ଆମମାନଙ୍କର ଗ୍ରାମୀଣ ଜୀବନ ପୁରା ଚାଲିଗଲାଣି କହିଲେ ଚଳେ। ଆମ ଗ୍ରାମରେ, ଗାଁରେ ଯେତେବେଳେ ଆମେମାନେ ଥାଉ, ତ ଆମ ବାଡ଼ି ବଗିଚାରେ ଏସବୁ ଜିନିଷ ନିଶ୍ଚିନ୍ତ ଭାବରେ ପୁରା ନଥିଲେ ବି କିଛି କିଛି ମାତ୍ରାରେ ଥାଏ। ତ ଏଇଠି ଦେଖନ୍ତୁ, ଏଇ ଷ୍ଟଲ୍ରେ ଆପଣଙ୍କୁ ସୁଲଭ ମୂଲ୍ୟରେ ସବୁ ପ୍ରକାର ପ୍ଲାଣ୍ଟ ମିଳିଯିବ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ହେଲା ଏଇ ଯେଉଁ ଷ୍ଟଲ୍ଟି ଆପଣଙ୍କର ଲାଗିଛି। ଦେଖନ୍ତୁ, ଏଠି ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଏମାନେ ଆପଣଙ୍କର ହସ୍ତରେଖା ପଢ଼ିକି, ତା ସହିତ ଆପଣଙ୍କର କପାଳ ରେଖା ପଢ଼ିକିରି, ପୁରା ଫେସ୍ ରିଡ଼ିଂ କରିକି ଆପଣଙ୍କର କ'ଣ ସବୁ ଡିଜିଜ୍ ଅଛି, ତା ପାଇଁକି ଆପଣଙ୍କୁ କ'ଣ ସବୁ ପ୍ରତିକାର କରିବା ଦରକାର, ନିରାକରଣ କ'ଣ, ତାର ମେଡ଼ିସିନ କ'ଣ, ଆଉ କେଉଁ କେଉଁ ଜିନିଷ ଫଲୋ କରିବାକୁ ପଡ଼ିବ, ସେସବୁ ମଧ୍ୟ ସେମାନେ କହିଦେଉଛନ୍ତି। ତାମାନେ ଦେଖନ୍ତୁ, ସାଇନ୍ସ ତ ଡେଭଲପ୍ କରିଛି, ହେଲ୍ଥ ସାଇନ୍ସ, ତା ସହିତ ଏସବୁକୁ ମଧ୍ୟ ଆମେମାନେ ଅଣଦେଖା କରିପାରିବା ନାହିଁ। କାହିଁକିନା ଆଗରୁ ମଧ୍ୟ ତ ଏଇସବୁ ଚାଲୁଥିଲା ନା, ଋଷିମୁନିମାନେ ବି ତ ତାଙ୍କ ସମୟରେ ଲୋକମାନଙ୍କୁ କେମିତି ସୁସ୍ଥ ରଖିଥିଲେ।
ତେଣୁ କରିକି ପତଞ୍ଜଳିଙ୍କର ହେଉ, ଧନ୍ୱନ୍ତରୀଙ୍କର ହେଉ, ଏସବୁ ବିଭିନ୍ନ ପ୍ରକାର ଆମ ଖାଲି ଓଡ଼ିଶାର ନୁହଁ, ପୁରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠାକୁ ଆସିଛନ୍ତି ବିଭିନ୍ନ ବ୍ରାଣ୍ଡର ପ୍ରଡ଼କ୍ଟ ନେଇକି, ଆୟୁର୍ବେଦିକ ପ୍ରଡ଼କ୍ଟ, ତା ସହିତ ବିଭିନ୍ନ କନସଲଟାଣ୍ଟ, ତାଙ୍କ ସହିତ ବିଭିନ୍ନ ପ୍ରକାରର ଡକ୍ଟର ମଧ୍ୟ ଆସିଛନ୍ତି। ଆପଣମାନେ ଆସନ୍ତୁ, ସେମାନଙ୍କୁ ଦେଖା କରନ୍ତୁ। ଯଦି ନିଜର କୌଣସି ବି ରୋଗ ଅଛି, ନର୍ମାଲ ଦେଖନ୍ତୁ, ଗ୍ୟାସ୍ର ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା ସମସ୍ତଙ୍କ ଘରେ ଅଛି, ତ ସେମାନଙ୍କୁ କନସଲ୍ଟ କରି ଆମେ ନେଇପାରିବା। ଯେଉଁମାନେ ପାଖାପାଖି ଥିବେ, ତାଙ୍କଠୁ ଆମେମାନେ ଯଦି କୌଣସି ଜିନିଷ ନେଉଛେ, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ଦେଖା କରିପାରିବା। ଖାଲି ଯେ ସେମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ଭିତରର ମଧ୍ୟ କିଛି ଷ୍ଟଲ୍ ଏଠି ଲାଗିଛି। ଏଠି ଆସିଲା ହର୍ବାଲ ଚା, 5 ଟଙ୍କାରେ ମିଳୁଥିଲା। ମୁଁ ମଧ୍ୟ ଟେଷ୍ଟ କରି ଦେଖିଲି, ବହୁତ ବଢ଼ିଆ ଅଛି। କାହିଁକିନା ଏସବୁ ଆପଣ କାଗେଜି ୟୁଜ୍ କରିକି ପିଇପାରିବେ, ସେମିତି ମଧ୍ୟ ପିଇପାରିବେ। ଯାହାର ଗୋଟେ ପ୍ୟାକେଟ୍ର ଦାମ ଅଛି 50 ଟଙ୍କା, କିନ୍ତୁ ବାଏ ୱାନ୍ ଗେଟ୍ ୱାନ୍, ମାନେ ଆପଣ ଗୋଟେ ନେଲେ ଗୋଟେ ଫ୍ରି, ତ 25 ଆସିଯିବ। ଶ୍ରୀ କେରଳ ପଞ୍ଚକର୍ମ ବହୁତ ବଢ଼ିଆ ଅଛି, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ମୁଁ ଯେତିକି ବି ଜାଣିଲି, ଏସବୁ ପୁରା ହେଲ୍ଥ ପାଇଁ ବହୁତ ବଢ଼ିଆ ଅଛି। ଶୀତଦିନ ପାଇଁ ତ ବହୁତ ଭଲ ହେବ, ଯେଉଁମାନେ ବି ନେଉଛନ୍ତି ବହୁତ ଫାଇଦା ରହିବ। ଆଉ ସବୁଠୁ ବଢ଼ିଆ ହେଲା କି ଆମକୁ ଗୋଟେ ଜାଗାରେ ସବୁ କିଛି ବନ୍ୟଜାତ ଦ୍ରବ୍ୟ ମିଳିଯାଉଛି। ଏଠି ଦେଖନ୍ତୁ, ଆସିଗଲା ଗୋଟେ ଅକୁପଞ୍ଚର ଷ୍ଟୋର୍ ବା ଆକୁପ୍ରେସର ଆପଣ କହିପାରନ୍ତି। ତାର ବିଭିନ୍ନ ପ୍ରକାରର ଦ୍ରବ୍ୟ ଏଠାରେ ମିଳୁଛି। ଆପଣମାନେ ତାର କେମିତି କ'ଣ ୟୁଜ୍ କରିବା କଥା ସେଇଠି ସେମାନେ ବତେଇ ଦେବେ, ତ ନେଇପାରିବେ। ଏବେ ଚାଲନ୍ତୁ ଯିବା, ଆମର କୋରାପୁଟ ଅଞ୍ଚଳ ଆଡ଼ୁ ଆସିଛି ଗୋଟେ ବାଉଁଶରେ ନିର୍ମିତ, ଯାହା କିଛି ଆପଣ ଏଠି ଦେଖୁଛନ୍ତି ସବୁ ବାଉଁଶ ପାତିଆରେ ତିଆରି ହେଇଛି। ବ୍ୟାଗ୍ଠୁ ନେଇକି ଆପଣଙ୍କର ଫୁଲଦାନୀଠୁ ନେଇକିରି ଆଉ ଏଇସବୁ ଯେଉଁ ୱାଲ୍ ହ୍ୟାଙ୍ଗର ଗୁଡ଼ା ଅଛି। ଏଇ କପ୍ ଦେଖନ୍ତୁ, ଏଇ କପ୍ ଗୁଡ଼ିକ 100 ଟଙ୍କା, ଛୋଟ ଛୋଟ କପ୍ 50-60 ଟଙ୍କାରେ ମିଳୁଛି। ସେପଟେ ଆପଣଙ୍କର କିଛି ଚୁଡ଼ି ମଧ୍ୟ ରହିଛି, ଏପଟେ କିଛି ପେନ୍ ଷ୍ଟାଣ୍ଡ ରହିଛି, ଫ୍ଲାୱାର ଭେସ୍ ମଧ୍ୟ ରହିଛି, ଏମିତି ୱାଲ୍ ଫ୍ଲାୱାର ଭେସ୍ ମଧ୍ୟ ଅଛି। ତା ସହିତ ଆପଣଙ୍କର ଦେଖିବେ ବ୍ରସ୍ ଷ୍ଟାଣ୍ଡ ଅଛି, ବିଭିନ୍ନ ପ୍ରକାରର ବାଉଁଶରେ ଏସବୁ ଦେଖନ୍ତୁ ହ୍ୟାଙ୍ଗର ଗୁଡ଼ା ବଢ଼ିଆ ଲାଗୁଛି। ଏପଟେ କିଛି ପ୍ରଡ଼କ୍ଟ ରହିଛି ଆପଣଙ୍କର, ଚେୟାର ଟେବୁଲ, ଏସବୁ ବାଉଁଶ ପାତିଆରେ ନିର୍ମିତ ହେଇଛି। ତ ଓଭରାଲ୍ ଆପଣମାନେ ଜାଣିଲେ, ଏହା ହେଉଛି ହର୍ବାଲ ମେଳା। ଏଇଠି ତାଙ୍କର ଷ୍ଟେଜ୍ ଆଉ କିଛି ଷ୍ଟେଜ୍ ଶୋ ମଧ୍ୟ ଚାଲିଛି। ଚାଲନ୍ତୁ ଯିବା, ଟିକେ ଦେଖିବା। ଏପଟେ ମଧ୍ୟ ଦେଖନ୍ତୁ, ଅନେକ ଗୁଡ଼ିଏ ଷ୍ଟୋର୍ ଲାଗିଛି, ସେଠି ଆପଣଙ୍କର ମେଡ଼ିସିନ୍ସ ମିଳିଯିବ। ତା ସହିତ ବିଭିନ୍ନ ପ୍ରକାରର କନସଲଟାଣ୍ଟ ଅଛନ୍ତି, ଆପଣ ଆସିଲେ ସେମାନେ ଆପଣଙ୍କୁ ସବୁ ବତେଇ ଦେବେ। ଏବେ ଚାଲନ୍ତୁ ଟିକେ ଷ୍ଟେଜ୍ ଆଡ଼କୁ ଯିବା ଆଉ ଦେଖିବା କ'ଣ ସବୁ ସେଠି ପ୍ରୋଗ୍ରାମ୍ ହେଉଛି। ଏଇଠି ସେମାନଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ନାଚ ଗୀତର ଆସର ଚାଲିଥିଲା, ଯାହାକି ଶେଷ ହୋଇଗଲା ପ୍ରାୟ ଲାଗୁଛି। ତ ସେମାନଙ୍କର ଫଟୋ ସେସନ୍ ଚାଲିଛି। ତାପରେ ଚାଲନ୍ତୁ ବୁଲିକି ଦେଖିବା ଆଉ ଆଗକୁ କ'ଣ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଏପଟରେ ଲାଗିଛି ଫୁଡ଼୍ ଷ୍ଟଲ୍, ଯେଉଁଠି ଆପଣଙ୍କୁ ସବୁକିଛି ମାନେ କେଉଁଥିରେ ଆପଣଙ୍କର ବାଜରାରେ ତିଆରି ହେଇଛି, ବୁଝିପାରିଲେ? ଯାହା କିଛି ଖାଦ୍ୟ ମିଳୁଛି ବାଜରାରେ ତିଆରି ହେଇଛି। ତା ସହିତ ମଥୁରା କେକ୍ର ଦୋକାନ ମଧ୍ୟ ଅଛି। ଏଠି ଦେଖୁଛନ୍ତି ମା ଭବାନୀ ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନେ ସବୁ ଏଇଠି ବାଜରାରେ ପ୍ରସ୍ତୁତ କରିଛନ୍ତି ଖାଦ୍ୟ, ବିଭିନ୍ନ ପ୍ରକାରର ଖାଦ୍ୟ ବହୁତ ଟେଷ୍ଟି ଅଛି। ଯଦିଓ ଆମକୁ ବାହାର ଖାଦ୍ୟ ଭଳିଆ ଟେଷ୍ଟି ରହିବନି, କିନ୍ତୁ ହେଲ୍ଦି ରହିବ। ଏ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଆଉ କିଛି ଫୁଡ଼୍ ଷ୍ଟଲ୍ ମିଳିଯିବ, ଫୁଡ଼୍ର ମଜା ନେବା। ତା ସହିତ ପୁଣି କିଛି ପ୍ରଡ଼କ୍ଟ ମିଳିଯିବ, ପିଓର ମହୁ ମିଳିଯିବ, ପିଓର ଆପଣଙ୍କୁ ବନ୍ୟଜାତ ଦ୍ରବ୍ୟ ଯେମିତିକି ହଳଦୀ ହେଉ, ହରିଡ଼ା ହେଉ, ବାହାଡ଼ା ହେଉ, ଯାହା କିଛି ଦରକାର ସବୁ କିଛି ମିଳିଯିବ। ତ ଓଭରାଲ୍ ଆପଣମାନଙ୍କୁ ଗୋଟେ ନଲେଜ୍ ହେଇଗଲା ଯେ ଆମର ଯେଉଁ କଳିଙ୍ଗ ହର୍ବାଲ ମେଳା ଲାଗିଛି, ଏଇଠି ଆପଣଙ୍କୁ ମିଳିଯିବ ସବୁ ଭେରାଇଟିର ହର୍ବାଲ ପ୍ରଡ଼କ୍ଟ। ତ ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ଆସିଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଇନଫର୍ମେଟିଭ୍ ହେଇଥିବ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ।